ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ଆପଣ ଏକ କଠିନ ପରିସ୍ଥିତି ଦେଇ ଆପଣଙ୍କର ସମୟ ଚାଲିଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭଳି ଏକ ପ୍ରଶ୍ନ ଆପଣଙ୍କ ମନରେ କାହିଁକି, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଉଠିଥାଏ। ଯେତେବେଳେ ଜୀବନ ଏକ କଠିନ ସମୟ ଦେଇ ଗତି କରୁଥାଏ, ଯେତେବେଳେ ସବୁକିଛି ଓଲଟା ଢଙ୍ଗରେ ଚାଲିଥାଏ, ଯେଉଁ ସମୟରେ ସୁନା ଟେଳାଟେ ଧରିଲେ ମାଟି ଟେଳାଟେ ହୋଇଯାଏ, ଆପଣଙ୍କର ପରିଶ୍ରମର ଫଳ ମିଳେ ନାହିଁ, ପାରିବାରିକ ଅଶାନ୍ତି, କ୍ଲେଶ, ଦୁଃଖ, କଷ୍ଟ ଚାରିଆଡ଼େ ଯେପରି ଛାଇ ପରି ଆପଣଙ୍କୁ ଲାଗି ରହିଥାଏ, ଚାକିରି ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯାବତୀୟ ପ୍ରକାର ବିଶୃଙ୍ଖଳ ଅବସ୍ଥା, ଚାରିଆଡ଼େ ଯେପରି ଆପଣଙ୍କୁ କେବଳ ଅନ୍ଧାର ହିଁ ଅନ୍ଧାର, କ'ଣ କରିବେ କ'ଣ ନ କରିବେ ବୁଦ୍ଧି ବାଟ ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଆନ୍ତି, କ'ଣ କରିବେ କିଛି ବି ଚିନ୍ତା କରିପାରନ୍ତି ନାହିଁ। ଏ ସମୟରେ ମନରେ ସବୁ ପ୍ରକାର ଦୁଶ୍ଚିନ୍ତା, ଭୟ, ନକାରାତ୍ମକ ଭାବନା ସବୁକିଛି ମନକୁ ବିପର୍ଯ୍ୟସ୍ତ କରି ପକାଏ। ଦର୍ଶକ ବନ୍ଧୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ହିଁ ଆଜିର ଏହି ଅଧ୍ୟାୟର ଆଲୋଚନାର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ସମ୍ବନ୍ଧୀୟ ମତାମତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ସଦାବେଳେ ମନେ ରଖିବେ, ଜୀବନର ସବୁଠାରୁ କଠିନ ବା ଖରାପ ସମୟ ହେଉଛି ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ସମୟ। ଭଲ ସମୟ ଆପଣଙ୍କୁ ଆରାମ ଲାଗିଥାଏ, ମିଠା ଲାଗିଥାଏ। ଖରାପ ସମୟ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ, ସବୁ ପିତା ଲାଗିଥାଏ। ଖରାପ ସମୟ ହେଉଛି ଭଲ ସମୟର ଠିକ୍ ଓଲଟା, ଯେପରି ଏହା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ କଥା ସର୍ବଦା ମନେ ରଖିବେ, ଜୀବନର ଏହି କଠିନ ସମୟରେ କେବେ ବିଚଳିତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ଏହି କଠିନ ସମୟରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଥାଉ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ବିଚଳିତ ହୋଇପଡ଼ିଲେ, ଆପଣ ଧୈର୍ଯ୍ୟହରା ହୋଇପଡ଼ିଲେ, ଆପଣଙ୍କୁ ବୁଦ୍ଧି ବାଟ, ଆପଣଙ୍କର ବୁଦ୍ଧି କମିଯାଏ, ଆପଣ କୌଣସି ସଠିକ୍ ନିର୍ଣ୍ଣୟ ନେଇପାରନ୍ତି ନାହିଁ। କେତେବେଳେ ମନରେ ଏପରି ଭାବନା ଆଣିବେ ନାହିଁ ଯେ କ'ଣ ପାଇଁ ଏସବୁ ମୋ କ୍ଷେତ୍ରରେ ଘଟୁଛି। ଏସବୁ କଠିନ ପରିସ୍ଥିତି ଆମ ପାଇଁ ଗୋଟିଏ ଗୋଟିଏ ଶିକ୍ଷା ନେଇକରି, ନୂଆ ନୂଆ ଶିକ୍ଷା ନେଇକରି ଆସିଥାଏ। ଅର୍ଥାତ୍ ଏ ସମୟରୁ ଆମେ କିଛି ଶିଖିବାକୁ ମିଳିଥାଏ, କାରଣ ଏ ସମୟ ଆମ ବୁଦ୍ଧି ପରୀକ୍ଷା କରିବାର ସମୟ। ଆମକୁ ଆମ ତ୍ରୁଟିକୁ ସୁଧାରିବାକୁ ପଡ଼ିବ, କେଉଁଠି ଆମର ଭୁଲ ରହିଲା ତାକୁ ସୁଧାରିବାକୁ ପଡ଼ିବ। ଧୀର ସ୍ଥିର ଚିତ୍ତରେ ଏସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ ସମାଧାନର ଉପଯୁକ୍ତ ବାଟ ଦେଖାଦେବ। ଦର୍ଶକ ବନ୍ଧୁ, ଏ ସମୟରେ ଆମକୁ ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାରଣ ବୁଝିବାକୁ ପଡ଼ିବ ଯେ କଠିନ ପରିସ୍ଥିତି ସବୁଦିନ ରହିବ ନାହିଁ। ଏହା ଫଳରେ ଭଲ ସମୟ ନିଶ୍ଚୟ ଆସିବ। ଏହା ପରେ ପରେ ଭଲ ସମୟ ନିଶ୍ଚୟ ଆସିବ। ରାତି ପାହିଲେ ତ ନିଶ୍ଚୟ ସକାଳ ହେବ। କିନ୍ତୁ ଆମେ ଯଦି ଧୈର୍ଯ୍ୟହରା ହୋଇଯିବା, ତେବେ ରାତି ପାହିବା ପୂର୍ବରୁ ଆମେ ହାର ମାନିଯିବା। ଦର୍ଶକ ବନ୍ଧୁ, ଯାହା ପରିସ୍ଥିତିକୁ ଆହୁରି ଗୋଳିଆ କରିଦିଏ। ଯଦି ସମୟ ଖରାପ ଚାଲିଛି, ଏ ସମୟରେ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଖରାପ ସମୟ ଚାଲିଛି, ସେତେବେଳେ ଆପଣ ଭାଗ୍ୟକୁ ଦୋଷ ଦେବା ଅପେକ୍ଷା ନିଜ କର୍ମଫଳ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆମର କର୍ମଫଳ ଦିନେ ନା ଦିନେ ଆମକୁ ଭୋଗ କରିବାକୁ ପଡ଼ିଥାଏ। ସେହି ସମୟରେ ଆମେ ଏସବୁ ଖରାପ ପରିସ୍ଥିତି ପାଇଁ ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦି ଦେଇଥାଉ। ସେଥିରୁ ନିବୃତ୍ତ ରୁହନ୍ତୁ। ଖରାପ ସମୟ ଚାଲିଯିବ, ଭଲ ସମୟ ପୁଣି ଆସିବ। ଧୈର୍ଯ୍ୟହରା ହୋଇ ଭାଙ୍ଗି ପଡ଼ନ୍ତୁ ନାହିଁ। କର୍ମ ଏପରି ଏକ ଶକ୍ତି ଯିଏ ସମୟକୁ ବଦଳାଇ ଦେଇଥାଏ। ଏ କଠିନ ସମୟରେ କାହାରି ସାହାରା ନେବାର ଆବଶ୍ୟକତା ନାହିଁ। ନିଜେ ଏକୁଟିଆ ଚାଲି ଶିଖନ୍ତୁ। ଦେଖନ୍ତୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଭାଙ୍ଗି ପଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଏ ସମୟରେ କୌଣସି ଲଢ଼େଇ ଝଗଡ଼ା କରିବାରେ ନୁହେଁ, ସବୁକିଛି ବାହାରେ ନୁହେଁ, ସବୁକିଛି ଆମ ମନ ଭିତରେ ଚାଲିଥାଏ। ଯଦି ଏଥିରେ ମନ ହାରିଯାଏ, ତେବେ ଆମେ ଜୀବନ ଯୁଦ୍ଧରେ ହାରିଯିବା। ଯଦି ମନ ଜିତିଯାଏ, ତେବେ କୌଣସି ପରିସ୍ଥିତି ଆମକୁ ଟାଳି ପାରିବ ନାହିଁ। ଦର୍ଶକ ବନ୍ଧୁଙ୍କୁ ମନକୁ ସକାରାତ୍ମକ ଦିଗରେ ଲଗାନ୍ତୁ।
ଭଗବାନଙ୍କ ନାମକୁ ସ୍ମରଣ କରନ୍ତୁ। ଏ ସମୟରେ ଦୃଢ଼ ବିଶ୍ୱାସ ମନରେ ରଖନ୍ତୁ। ଏ କଠିନ ପରିସ୍ଥିତିର ସଫଳ ମୁକାବିଲା କରିବା ଜଣେ ବୁଦ୍ଧିମାନ ବ୍ୟକ୍ତିର କାମ। ଭଗବାନ ଯେତେବେଳେ ଯାହା କରନ୍ତି, ତା ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଯାହା ହେଉଛି ସବୁ ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ଏ ଦୃଢ଼ ବିଶ୍ୱାସ ମନରେ ରଖିବାକୁ ପଡ଼ିବ ଦର୍ଶକ ବନ୍ଧୁ। କାରଣ ସର୍ବଦା ମନେ ରଖିବା ଉଚିତ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ଯହିଁ ନର ହୃଦ ଟାଣ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏହି ଖରାପ ସମୟ ବା କଠିନ ସମୟ ବା ଜଟିଳ ପରିସ୍ଥିତିରୁ ଆପଣଙ୍କୁ ମୁକୁଳିବା ପାଇଁ 7ଟି ଗୁପ୍ତ ଉପାୟ ସମ୍ବନ୍ଧରେ କହୁଛି। ଯଦି ଆପଣ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରନ୍ତି, ଯଥାଶୀଘ୍ର, ଅତି ଶୀଘ୍ର ଆପଣଙ୍କର ଖରାପ ସମୟର ଅବସାନ ଘଟିବ ଏବଂ ପୁଣି ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏବେ ଆସନ୍ତୁ ଜାଣିବା ନମ୍ବର 1ରେ, ଆପଣ ଏଇ କଠିନ ପରିସ୍ଥିତି ସମୟରେ, ଆପଣଙ୍କ ଏଇ ଖରାପ ସମୟରେ ମନକୁ ଶାନ୍ତ କରନ୍ତୁ। ଯେକୌଣସି ଖରାପ ସମୟରେ ଏ ସମୟରେ ମନ ଅସ୍ଥିର ହୋଇଉଠେ। ତେଣୁ ମନ ହିଁ ସବୁକିଛିର ମୂଳ। ତେଣୁ ସର୍ବଦା ଏ ପରିସ୍ଥିତିରେ ମନକୁ ଶାନ୍ତ କରନ୍ତୁ, ମନକୁ ବିଚଳିତ କରନ୍ତୁ ନାହିଁ। ନମ୍ବର 2, ଦର୍ଶକ ବନ୍ଧୁ, ଏ ଖରାପ ସମୟରେ ବା ଏ କଠିନ ପରିସ୍ଥିତିରେ ଭଗବାନଙ୍କ ନାମକୁ ନିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ। ଅତି କମରେ ସକାଳୁ 108 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କର୍ମଦୋଷକୁ ଏହା କମାଇଦେବ। ଏବେ ଆସନ୍ତୁ ନମ୍ବର 3ରେ ଜାଣିବା ଦର୍ଶକ ବନ୍ଧୁ, ଏ ସମୟରେ ଆପଣଙ୍କର ଘର ଦ୍ୱାର ବାରି ଏସବୁ ଜିନିଷକୁ ଅଳିଆ କରି କେବେ ପକାନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ମନ ଆହୁରି ଗୋଳେଇ ଘାଣ୍ଟି ହେଇଥାଏ, ମନ ଅସ୍ଥିର ହୋଇଯାଏ। ତେଣୁ ସର୍ବଦା ଘର ଦ୍ୱାର ବାରି ପଛପଟ ସର୍ବଦା ସଫା ରଖନ୍ତୁ। ସନ୍ଧ୍ୟାବେଳେ ଘରେ ଦୀପ ଜ୍ୱଳନ କରନ୍ତୁ, କର୍ପୂର ଜଳାନ୍ତୁ। ଏହା ଦୁର୍ଭାଗ୍ୟକୁ ଅତି ଶୀଘ୍ର ଦୂର କରିଦେଇଥାଏ। ନମ୍ବର 4ରେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ଦୁର୍ଦିନ ସମୟରେ, ଏ ଖରାପ ସମୟରେ, ଏ କଠିନ ପରିସ୍ଥିତିରେ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଯେତିକି ପାରିବେ ଦାନ କରନ୍ତୁ। ଛୋଟ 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 ପକ୍ଷୀଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ ଏବଂ ଗରିବଙ୍କୁ ଯଦି ପାରୁଛନ୍ତି, ସକ୍ଷମ ଅଛି, ତେବେ ଆପଣ ଖାଇବାକୁ ଦେଇପାରିବେ। ଦାନ ଧର୍ମ କରିବା ଦ୍ୱାରା ଭାଗ୍ୟର ଦ୍ୱାର ଅତି ଶୀଘ୍ର ଖୋଲି ଯାଇଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା, ଏ ସମୟରେ, ଏ ପରିସ୍ଥିତି ସମୟରେ ଆପଣ ଯେଉଁ ଯେଉଁ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି, ଯଥାଶୀଘ୍ର ନେଗେଟିଭ୍ ବା ଯେଉଁମାନେ ନକାରାତ୍ମକ, ଯେଉଁମାନେ ନେଗେଟିଭ୍ ଲୋକ, ସେମାନଙ୍କ ଠାରୁ ସର୍ବଦା ଯଥାସମ୍ଭବ ଦୂରେଇ ରୁହନ୍ତୁ। କାରଣ ଏଭଳି ଲୋକ ଏ ଖରାପ ପରିସ୍ଥିତିକୁ ଆହୁରି ଖରାପ କରିଦିଅନ୍ତି। ତେଣୁ ଯଥାଶୀଘ୍ର ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 6ରେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଏ ସମୟରେ ଆପଣ ସକାଳ ସମୟର ଉପଯୁକ୍ତ କରନ୍ତୁ, ଉପଯୋଗ କରନ୍ତୁ। ଏ ସମୟରେ ବ୍ରହ୍ମ ମୁହୂର୍ତ୍ତ ଯଦି ନ ଉଠି ପାରୁଛନ୍ତି, ତେବେ ଅତି ଶୀଘ୍ର ସକାଳୁ ଉଠନ୍ତୁ, ଶୀଘ୍ର ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ନିଜର ଠାକୁର ପୂଜା କରନ୍ତୁ। ଏହାଦ୍ୱାରା ମନ ଏବଂ ମନରେ ଏକ ସକାରାତ୍ମକ ଭାବନା ଆସିଥାଏ ଏବଂ ଆପଣଙ୍କର ଅତି ଶୀଘ୍ର ଖରାପ ସମୟ ଚାଲିଯାଇଥାଏ। ଦର୍ଶକ ବନ୍ଧୁ, ଏହି କଠିନ ବା ଜଟିଳ ପରିସ୍ଥିତିରେ ବା ଖରାପ ସମୟ ଚାଲୁଥିବା ସମୟରେ ଯଥାସମ୍ଭବ ଧୈର୍ଯ୍ୟ ଅବଲମ୍ବନ କରନ୍ତୁ। ଜୀବନରେ ସବୁକିଛି ସମୟ ଅନୁସାରେ ବଦଳି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି 7ଟି ଗୁପ୍ତ ଉପାୟ ଆପଣଙ୍କର ଭାଗ୍ୟକୁ ବା ଖରାପ ସମୟକୁ ଅତି ଶୀଘ୍ର ଦୂରେଇ ଦେବ ଏବଂ ଆପଣଙ୍କର ପୁଣି ସୁଦିନ ବା ଭଲ ଦିନ ଚାଲିଆସିବ। ଆପଣଙ୍କର ଜୀବନରେ ଘୋଟିଥିବା କଳା ବାଦଲ ଅତି ଶୀଘ୍ର ଅପସରିଯିବ, ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।